ଭୁବନେଶ୍ୱର ପରେ ବାଲେଶ୍ୱର ସହରବାସୀ ନେବେ ରାହାଗିରିର ମଜା। ଆଜିଠୁ ବାଲେଶ୍ୱରରେ ଆରମ୍ଭ ହେଉଛି ରାହାଗିରି। ଲୋକଙ୍କୁ ଏକତ୍ରିତ କରି ମନୋରଞ୍ଜନ କରାଇବା ସହିତ ସେମାନଙ୍କୁ ସାଇବର ସେଫ୍ଟି ବିଷୟରେ ସଚେତନ କରିବାକୁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏପରି ଉଦ୍ୟମ ଆରମ୍ଭ କରିଛି। ସକାଳ 5ଟାରୁ ସକାଳ 10ଟା ପର୍ଯ୍ୟନ୍ତ ରାହାଗିରି ଆୟୋଜନ କରାଯାଉଛି। ନାଚ, ଗୀତ, ଖେଳ, କୁଇଜ୍ ପ୍ରତିଯୋଗିତା ସାଙ୍ଗକୁ 3D art ଭଳି ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମରେ ଝୁମିବେ ବାଲେଶ୍ୱରବାସୀ। ଶିଶୁ ଗାୟକ ଶାନ୍ତନୁ ମହାନ୍ତିଙ୍କ ସମେତ ବିଶିଷ୍ଟ ସେଲିବ୍ରିଟିମାନେ ଏଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବାଲେଶ୍ୱର ରିପୋର୍ଟର ରାଜକିଶୋର ବେହେରା ଯୋଡ଼ି ହେଉଛନ୍ତି। ରାଜକିଶୋର, ଭୁବନେଶ୍ୱର ପରେ ଏବେ ବାଲେଶ୍ୱର ସହରବାସୀ ମଧ୍ୟ ରାହାଗିରିର ମଜା ନେବେ, କେମିତି ଦେଖୁଛନ୍ତି? ଏ ଖବର ପାଇବା ପରେ ଉତ୍ସାହ କେମିତି ରହିଛି?
ଦେଖନ୍ତୁ, ଉତ୍ସାହ ତ ବାଲେଶ୍ୱରବାସୀ ପୁରା ଆଜି ରାସ୍ତାକୁ ଓହ୍ଲେଇ ଆସିଛନ୍ତି। ସକାଳଠୁ ଭୋର 5ଟା ପାଖରୁ ବର୍ତ୍ତମାନ ସୁଦ୍ଧା ପୁରା ଭିଡ଼ ଲାଗିଛି, ଖଚାଖଚ ଭିଡ଼, ଯେଉଁଠିକି ପୋଲିସ ଲାଇନ୍ ପଡ଼ିଆ ପାଖରୁ ପୁଣି ଆଇଟିଆଇ ପଡ଼ିଆ ପର୍ଯ୍ୟନ୍ତ ସମସ୍ତ ଲୋକମାନେ ଏବେ ରାହାଗିରି ଦେଖାଉଛନ୍ତି ରାସ୍ତା ଉପରେ। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଏ ଚିତ୍ର ଦେଖିବା ପାଇଁ ଚାହିଁବି ଯେ ଏଠି କେବଳ ଯେ ମନୋରଞ୍ଜନ କରାଯାଉଛି ସେ କଥା ନୁହଁ, ଏଠି ସଚେତନତା ବାର୍ତ୍ତା ମଧ୍ୟ ଦିଆଯାଉଛି, ଯାହାକି ସାଇବର ସେଫ୍ଟି ଉପରେ ଆଧାରିତ। ଆପଣ ଦେଖନ୍ତୁ କେମିତି ସାଇବର ଠକଙ୍କ ପାଖରୁ ସୁରକ୍ଷିତ ରହିବେ, ତାକୁ ନେଇକି ରଙ୍ଗୋଲି ତିଆରି କରାଯାଉଛି ଏବଂ ରଙ୍ଗୋଲି ମାଧ୍ୟମରେ ମଧ୍ୟ ସଚେତନତା ବାର୍ତ୍ତା ପ୍ରଦର୍ଶନ କରାଯାଉଛି, ଲୋକମାନଙ୍କୁ ସଚେତନ କରାଯାଉଛି। ଆଉ ଗୋଟିଏ ପଟରେ ଆପଣ ଦେଖିବେ ଯେଉଁ ଲୋକମାନେ ମଧ୍ୟ ସେମାନେ ଅପେକ୍ଷା କରିକି ରହିଛନ୍ତି, ଯେଉଁ ମନୋରଞ୍ଜନ କାର୍ଯ୍ୟକ୍ରମ ଗୋଟିଏ ପରେ ଗୋଟିଏ ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲିଛି, ସେ ମନୋରଞ୍ଜନ କାର୍ଯ୍ୟକ୍ରମକୁ ସେମାନେ ଉପଭୋଗ କରୁଛନ୍ତି। ଏବଂ ଦେଖୁଥିବେ ଯେ ଯେଉଁ ଷ୍ଟେଜ୍ ଗୁଡ଼ିକ କରାଯାଇଛି, ସେ ଷ୍ଟେଜ୍ ଗୁଡ଼ିକରେ ସେଲିବ୍ରିଟି ମାନେ ସେମାନଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏବଂ ତା ସହିତ ଖେଳକୁଦ, ଏଠି ଭଲିବଲ ରହିଛି, ଖୋଖୋ ରହିଛି, ଫୁଟବଲ ରହିଛି, ବ୍ୟାଡ଼ମିଣ୍ଟନ ରହିଛି, ତା ସହିତ ଯୋଗ ମଧ୍ୟ କରୁଛନ୍ତି ଲୋକମାନେ, ଯୋଗ ମଧ୍ୟ କରାଯାଉଛି। ଏବଂ ତା ସହିତ ବିଭିନ୍ନ ଷ୍ଟଲ୍ ଗୁଡ଼ିକ ଲାଗିଛି, ଯାହା ମୁଁ ଆପଣଙ୍କୁ କହୁଥିଲି, ମଜା ମଜା ବା ଚଟପଟା ଖାଦ୍ୟର ମଜା ମଧ୍ୟ ପାଉଛନ୍ତି ଲୋକମାନେ ପାଉଛନ୍ତି। ତେଣୁ ଆଜି ଏଇ ଯେଉଁ ପରିବେଶ ଆପଣ ଦେଖୁଛନ୍ତି, ଏ ପରିବେଶ ଆଜି ବାଲେଶ୍ୱର ପାଇଁ ପ୍ରଥମ। ତେଣୁ ବାଲେଶ୍ୱରରେ ଲୋକମାନେ ଅପେକ୍ଷା କରିକି ରହିଥିଲେ ଯେ କେତେବେଳେ ସେଇଭଳି ରାହାଗିରି ଭଳି ପରିବେଶ ସୃଷ୍ଟି ହେବ ଏବଂ ତାର ମଜା ସେମାନେ ଉଠେଇବେ। ଆଜି ସେହି ସମୟ ଆସିଛି ଏବଂ ସେହି ସମୟରେ ଆଜି ସକାଳଠୁ ଆରମ୍ଭ ହୋଇଯାଇଛି ବାଲେଶ୍ୱର ରାହାଗିରି। ଆପଣ ଦେଖୁଥିବେ, ଯେଉଁ ଚିତ୍ର ଦେଖୁଛନ୍ତି, ଏ ଚିତ୍ର ହେଉଛି ଆଇଟିଆଇ ପଡ଼ିଆ ପାଖରୁ ପୁଣି ପୋଲିସ ଲାଇନ୍ ପଡ଼ିଆ ପର୍ଯ୍ୟନ୍ତ। ଏ ରାସ୍ତାରେ ଦୁଇ ପଟେ ରାସ୍ତା ବନ୍ଦ କରାଯାଇଛି ଏବଂ ରାସ୍ତା ବନ୍ଦ କରାଯାଇକି ଲୋକମାନଙ୍କ ଦ୍ୱାରା ଏଇ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି, କେମିତି ମନୋରଞ୍ଜନ କରାଯିବ ଏବଂ ତା ସହିତ ଲୋକମାନଙ୍କୁ ସଚେତନ କରାଯିବ। ତ ଉଭୟ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଆପଣ ଦେଖନ୍ତୁ, ଏଇଠି ଏବେ ଗୋଟେ ଭିନ୍ନ ପ୍ରକାର ଏକ ନାଚ ମଧ୍ୟ ପ୍ରଦର୍ଶନ କରିବେ, ଯାହାକୁ ମାସ୍କ ଡ୍ୟାନ୍ସ କୁହାଯାଉଛି। ସେ ମାସ୍କ ଡ୍ୟାନ୍ସ ଏବେ ଚାଲିବ। ଆପଣ ଦେଖନ୍ତୁ ଯେ ପିଲାମାନେ ମାସ୍କ ଡ୍ୟାନ୍ସ ମାଧ୍ୟମରେ ମଧ୍ୟ ସଚେତନ କରୁଛନ୍ତି। ଆପଣ ଦେଖିବେ ଯେ ଏଇ ଯେଉଁ ଚିତ୍ରାଙ୍କନ ଚାଲିଛି, ଚିତ୍ରାଙ୍କନ ମଧ୍ୟ ପିଲାମାନଙ୍କର ରହିଛି, ଯେଉଁଥିରେ ସେମାନେ ସଚେତନତା ବାର୍ତ୍ତା ଦେବେ। ଆଉ ଏଠି ଦେଖନ୍ତୁ, ଯେଉଁ ମାସ୍କ ଡ୍ୟାନ୍ସ ଚାଲିଛି, ଏଇ ମାସ୍କ ଡ୍ୟାନ୍ସ ମାଧ୍ୟମରେ ସେମାନେ ମଧ୍ୟ କଳା ପ୍ରଦର୍ଶନ କରୁଛନ୍ତି ଏବଂ ତା ସହିତ କଳା ପ୍ରଦର୍ଶନ କରିବା ସହିତ ସେମାନେ ସଚେତନତା ବାର୍ତ୍ତା ମଧ୍ୟ ଦେଉଛନ୍ତି ଯେ କେମିତି ଭାବେ ସେମାନେ ସମାଜର ସାଇବର ସୁରକ୍ଷା କେମିତି ପାଇପାରିବେ, ଲୋକମାନଙ୍କୁ ସାଇବର ଠକଙ୍କ ପାଖରୁ କେମିତି ମୁକ୍ତ ରଖାଯାଇପାରିବ, ଦୂରେଇ ରଖାଯାଇପାରିବ, ତାରି ଉପରେ ସେମାନେ ଏଠି ପ୍ରଦର୍ଶନ କରୁଛନ୍ତି। ଆପଣ ଦେଖିବେ ଯେ କେବଳ ଏଇ ଗୋଟିଏ କଥା ନୁହେଁ, ଏଠି ଯୋଗ ମାଧ୍ୟମରେ ମଧ୍ୟ ଯୋଗକୁ ପ୍ରଦର୍ଶନ କରାଯାଉଛି ଏବଂ ଏକକ ଅଭିନୟ କରାଯାଉଛି, ଯେଉଁଥିରେ କି ଏକକ ଅଭିନୟ ମାଧ୍ୟମରେ ସେମାନେ ମଧ୍ୟ ସଚେତନ କରୁଛନ୍ତି। ଆଉ ଗୋଟିଏ କଥା ଆପଣ ଦେଖିବେ, କେତେ ଗୁଡ଼ିଏ ଜାଗାରେ ଆମେ ଦେଖିବା ପାଇଁ ପାଉଛୁ ଯେଉଁ ପାରମ୍ପରିକ ନାଚ ମାଧ୍ୟମରେ ମଧ୍ୟ ସଚେତନ କରାଯାଉଛି। ଲୋକମାନେ, ପିଲାମାନେ ସେମାନଙ୍କର କଳା ପ୍ରଦର୍ଶନ କରିବାର ଇଏ ଗୋଟେ ଆଉ ଗୋଟିଏ ସୁଯୋଗ ମଧ୍ୟ ତାଙ୍କ ହାତକୁ ଆସିଛି। ଆପଣ ଦେଖିବେ ଯେ ଯେତେବେଳେ ଏତେ ବଡ଼ ରାସ୍ତାରେ ବର୍ତ୍ତମାନ ଦୁଇ ସାଇଡ଼୍ ରାସ୍ତା ବନ୍ଦ କରାଯାଇଛି ଏବଂ ଆରମ୍ଭ ହୋଇଛି ଏ ଯେଉଁ ରାହାଗିରିର ପର୍ବ ଆରମ୍ଭ ହୋଇଯାଇଛି। ବିଶେଷ କରି ଏଠି କୌଣସି ପ୍ରତିଯୋଗିତା ନାହିଁ, କେବଳ ନିଜର ଟ୍ୟାଲେଣ୍ଟ ଶୋ ହେଉଛି ଏଠି ମାଧ୍ୟମ। ଆପଣ ଦେଖନ୍ତୁ, ଏଇ ଯେଉଁ ମାସ୍କ ଡ୍ୟାନ୍ସ ଆପଣ ଦେଖୁଛନ୍ତି, ଏ ମାସ୍କ ଡ୍ୟାନ୍ସ ମାଧ୍ୟମରେ ପିଲାମାନେ ମୁକ କୌଣସି ଶବ୍ଦ ବା ଡାଇଲଗ୍ ନଥାଇକି ସେମାନେ କେମିତି ସଚେତନ କରୁଛନ୍ତି, ତା ଉପରେ ବାର୍ତ୍ତା ଦେଉଛନ୍ତି। ଆପଣ ଦେଖିବେ ଯେ ଏଇ ଯେଉଁ ସାଇବର ଠକ, ଯେଉଁମାନେ କି OTP ମାଧ୍ୟମରେ ବ୍ୟାଙ୍କରେ କେମିତି ଭାବେ ଲୋକମାନଙ୍କୁ ଅଧିକ ଲାଭ ଦେବାର ଲୋଭ ଦେଖାଇକି ସେମାନଙ୍କ ପାଖରୁ ଲୁଟ୍ କରାଯାଉଛି, ତା ଉପରେ ସେମାନେ ଅଧିକ ଫୋକସ୍ କରୁଛନ୍ତି ଏବଂ ସେଇ ବାର୍ତ୍ତାକୁ ନେଇକି ଲୋକମାନଙ୍କ ପାଖକୁ ଯାଉଛନ୍ତି ଏବଂ ସେଠି ଚାଲିଛି ରାହାଗିରି। କୋଟି କୋଟି ପିଲାମାନେ, ଛୋଟ ଛୋଟ ପିଲାମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି, ନିଜକୁ ସାମିଲ କରିଛନ୍ତି ଏବଂ ସାମିଲ କରିକି ସେମାନେ ମଧ୍ୟ ଏଥିରେ ନିଜର କଳା ପ୍ରଦର୍ଶନ କରୁଛନ୍ତି। ଆପଣ ମାସ୍କଟକୁ ମୁଁ ଦେଖିବା ପାଇଁ ଚାହିଁବି। ଏଇ ଯେଉଁ ରାହାଗିରିର ମାସ୍କଟ କରାଯାଇଛି, ରାହାଗିରିର ମାସ୍କଟରେ ବର୍ତ୍ତମାନ ତାକୁ ପ୍ରଦର୍ଶନ କରାଯାଉଛି ଏବଂ ତା ସହିତ ଏବେ ଯେଉଁ ସେଲିବ୍ରିଟିମାନଙ୍କର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ସେଲିବ୍ରିଟିମାନଙ୍କ କାର୍ଯ୍ୟକ୍ରମରେ ସେମାନେ ସଙ୍ଗୀତ, ନାଚ, ଗୀତ ଏବଂ ନାଚ ମଧ୍ୟ ପ୍ରଦର୍ଶନ କରୁଛନ୍ତି ଏବଂ ତା ସହିତ ନାଚ ଗୀତ ସହିତ ସେମାନେ ସଚେତନତା ବାର୍ତ୍ତା ଦେଉଛନ୍ତି ବାଲେଶ୍ୱରବାସୀଙ୍କୁ, କେମିତି ଭାବେ ସେମାନେ ସାଇବର ଠକଙ୍କଠୁ ଦୂରେଇ ରହିବେ। ଆପଣ ଦେଖିବେ ଯେ ସାଇବର ଠକମାନେ ଯେଉଁମାନେ କି ବିଭିନ୍ନ ଉପାୟରେ ଲୋକମାନଙ୍କ ଆକାଉଣ୍ଟରୁ ଟଙ୍କାକୁ ଶୂନ କରିଦେଉଛନ୍ତି, ସେମାନଙ୍କ ଠାରୁ କେମିତି ଦୂରେଇ ରହିବେ, ସେମାନଙ୍କ ଠାରୁ କେମିତି ସତର୍କ ରହିବେ, ତ ସେଇ ବାର୍ତ୍ତା ନେଇକରି ବା ମାସ୍କଟ ଏବେ ବୁଲୁଛି। ଏବଂ ତା ସହିତ କେବଳ ବାଲେଶ୍ୱର ସହର ନୁହେଁ, ଇଏ ତ ରାହାଗିରି ଉତ୍ସବ ଚାଲିଛି, କିନ୍ତୁ ତା ସହିତ ବି ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସହର, ବିଭିନ୍ନ ଗାଁକୁ ସେମାନେ ଯାଉଛନ୍ତି ଏବଂ ଲୋକମାନଙ୍କ ପାଖରେ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି ଏବଂ ଲୋକମାନଙ୍କୁ ଜଣାଉଛନ୍ତି ଯେ କେଉଁଭଳି ଭାବେ ସେମାନେ ସଚେତନ ହେବା ଉଚିତ ଏବଂ ସଚେତନ ହେଲେ ସେମାନେ କେଉଁଭଳି ଭାବେ ସେମାନେ ସଚେତନ ହେଲେ ସେମାନେ ନିଜଙ୍କର ଧନ ସମ୍ପତ୍ତିର ସୁରକ୍ଷା କରିପାରିବେ। ତେଣୁ ତାରି ଉପରେ ସେମାନେ ଅଧିକ ଫୋକସ୍ କରୁଛନ୍ତି। ଆପଣ ଦେଖିବେ ଯେ ଯେତେବେଳେ ଲୋକମାନଙ୍କର ଯେତେବେଳେ ସମ୍ପତ୍ତିର ସୁରକ୍ଷାର କଥା ଆସେ, ସେମାନେ ସଚେତନ ହେଇଯାଆନ୍ତି। ଆପଣ କେମିତି ଦେଖୁଛନ୍ତି ବାଲେଶ୍ୱରରେ ରାହାଗିରି ଚାଲିଛି କେମିତି?
ବହୁତ ଉତ୍ସାହଜନକ ଭାବେ ଯେଉଁ ରାହାଗିରି କାର୍ଯ୍ୟକ୍ରମ ଚାଲିଛି ପ୍ରଶାସନ ତରଫରୁ, ଏ ଯେଉଁ ସାଇବର ସଚେତନତା କାର୍ଯ୍ୟକ୍ରମ ରାହାଗିରି ଆଜି ମୁକ୍ତ ହୃଦୟରେ ସମସ୍ତେ ଉପଭୋଗ କରୁଛନ୍ତି। ସମସ୍ତ ବାଲେଶ୍ୱରବାସୀ ଆଜି ହୃଦୟ ଖୋଲା ଯେଉଁ ପ୍ରଶାସନଙ୍କ ସହଯୋଗରେ ଆଜି ସମସ୍ତେ ଏକାକାର ହେଇଛୁ। ଏ ବାଲେଶ୍ୱର ମାଟିର ଗର୍ବ, ଗୌରବ, ଐତିହ୍ୟ ଯେଉଁ ସମସ୍ତଙ୍କ ଭିତରେ ହୃଦୟରେ ମମତା ଅଛି, ଆଜି ଏଇ ସେଣ୍ଟ ସିଟି ବାଲେଶ୍ୱର ମାନେ ପୁରା ଆଜି ସକାଳଠୁ ଧୁମ୍ ମଚଉଛି ପୁରା। ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଏଇଭଳି କାର୍ଯ୍ୟକ୍ରମ ଚାଲୁ, ଲୋକଙ୍କର ପ୍ରଶାସନ ଭିତରେ ସମନ୍ୱୟ ରକ୍ଷା ହେଲେ ଆଗାମୀ ଦିନରେ ନିଶ୍ଚିତ ଭାବେ ଏକ ସୁନ୍ଦର, ସୁରକ୍ଷିତ, ସୁଶକ୍ତ ସହର ହେବ, ଏ ଭରସା ଅଛି।
ସୁନ୍ଦର ସୁରକ୍ଷିତ ଓଡ଼ିଶା ଗଠନ କରାଯାଇପାରିବ ଯେହେତୁ ଲୋକମାନେ ପ୍ରଶାସନ ସହିତ ଲୋକମାନଙ୍କର ସହଯୋଗ ଥାଏ। ମୋ ସହିତ ଜିଲ୍ଲା ପରିଷଦ ସଭାପତି ଅଛନ୍ତି, କଥା ହେବା। ସାର୍, ଏବେ ଦେଖୁଛନ୍ତି କେମିତି ଲୋକମାନଙ୍କ ଭିତରେ କେତେ ଉତ୍ସାହ ରହିଛି?
ଉତ୍ସାହ ବହୁତ ଆନନ୍ଦିତ ରହୁଛି ଏବଂ ଯେହେତୁ ସାଇବର ସୁରକ୍ଷା ପାଇଁ ଏ ଗୋଟେ ପ୍ରତ୍ୟେକ କ୍ଷେତ୍ରରେ ଛୋଟ ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ କିଭଳି ଭାବରେ ସଚେତନ କାର୍ଯ୍ୟକ୍ରମ କରାଯିବ, କିଭଳି ସାଇବର ସୁରକ୍ଷା ରଖାଯିବ, ଏଭଳି ଏକ ଚମତ୍କାର କାର୍ଯ୍ୟକ୍ରମ ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ ଏବଂ ଆମ ବାଲେଶ୍ୱର ଜିଲ୍ଲାରେ ପ୍ରଥମ କରି ଯେଉଁ ପ୍ରୟାସ କରାଯାଇଛି ତାହା ଏକ ସ୍ୱାଗତଯୋଗ୍ୟ ପ୍ରୟାସ। ଏଥିରେ ସମସ୍ତେ ଆମେ ସାମିଲ ହେଇଛନ୍ତି ଏବଂ ସମସ୍ତଙ୍କ ପାଖରେ ପହଞ୍ଚି ପାରିଛି, ଛୋଟ ପିଲାଠୁ ବଡ଼ ପର୍ଯ୍ୟନ୍ତ।
ସମସ୍ତଙ୍କ ପାଖରେ ପହଞ୍ଚି ପାରିଛି। ବାଲେଶ୍ୱରରେ ଯେହେତୁ ପ୍ରଥମ କରି ଏ ଉତ୍ସବ ଚାଲିଛି, ଆଜି ଆମେ ଦେଖୁଛୁ ଭାରି ଭଲ କଷ୍ଟ୍ୟୁମରେ ପାରମ୍ପରିକ ପୋଷାକରେ ଅଛନ୍ତି। କ'ଣ ପ୍ରଦର୍ଶନ କଲେ ଏଠି?
Odissi dance modern public school ତରଫରୁ ମୁଁ ଶ୍ରେୟସୀ ସେନାପତି ଓଡ଼ିଶୀ ଡ୍ୟାନ୍ସ ରିପ୍ରେଜେଣ୍ଟ କରିଲି।
ନିଶ୍ଚିତ ଭାବରେ ବାଲେଶ୍ୱର ସହର ଏବେ ନାଚ ଗୀତରେ ଝୁମୁଛି। ବ୍ରହ୍ମପୁର, ଭୁବନେଶ୍ୱର ପରେ ଏବେ ବାଲେଶ୍ୱରରେ ମଧ୍ୟ ରାହାଗିରି। ସକାଳୁ ସକାଳୁ ସବୁ ଦର୍ଶକ ଆସିକି ପହଞ୍ଚିଛନ୍ତି। ଅନେକ ସେଲିବ୍ରିଟିଙ୍କୁ ମଧ୍ୟ ଦେଖିବା ପାଇଁ ମିଳୁଛି। ସାଧାରଣ ଜନତା ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ନିଜର କଳା କୌଶଳ ପ୍ରଦର୍ଶନ କରୁଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ରାଜକିଶୋର, ଯୋଡ଼ି ହୋଇଥିବାରୁ, ସବିଶେଷ ସୂଚନା ଦେଇଥିବାରୁ।